ଆସନ୍ତୁ, ଆଜି ଗୋଟେ ଆଇଟମ୍ କରିବା। କ'ଣ? ଆଳୁ ଛୁଇଁ ପକେଇକି ଯେଉଁ ଭାଜନ୍ତି, ଗଛରୁ ତୋଳିବା। ଛୁଇଁ ହେଇଛି, ତୋଳିକି ତାକୁ ଆମେ ରୋଷେଇ କରିବା। ଏଇ ଗଛଟା ବାରମାସୀ ଗଛ, ମାନେ ଏନି ଟାଇମ୍ ଏଥିରେ ହୁଏ ଛୁଇଁନାଡ଼ି। ତ ମାନେ କିଛି ବୁଢ଼ା ବି ହେଇଗଲାଣି, ଦେଖାଯାଉଛି ବୁଢ଼ା ପୁଣି, କିନ୍ତୁ ଇଏ ଖାଇଲେ ପୁରା ଲାଗେ ବୁଢ଼ା ହେଇନାହିଁ, କଷି ଅଛି। ବହୁତ ବଢ଼ିଆ, ପୁରା ମାଂସବାଲା ଇଏ ଯେଉଁ କହନ୍ତି, ସେମିତି ହିଁ ଛୁଇଁଟା ବହୁତ ବଢ଼ିଆ ଲାଗେ, ଟେଷ୍ଟି ବି, ଆଉ ମୋର ତ ବହୁତ ପ୍ରିୟ। ଆଉ ଆସନ୍ତୁ, ଏଇଟା ଆଜି କରିବା ଡିଶ୍ଟା। ମୋତେ ଏତେ ରୋଷେଇ ଆସେନି ଭଲ ଭାବରେ, କିନ୍ତୁ ଜାଣିଛି ଏମିତିଆ ହୁଏ, ତ କରିଦେବା ଟିକେ। ଆଉ ଆଗେ ମୁଁ କାଟିଲି, ନିଜେ ନିଜେ ଭିଡ଼ିଓଟା କରୁଥିଲି ନା, ସେଥିପାଇଁ ମୋତେ ଟିକେ ଅସୁବିଧା ହେଲା। ଯାହା ହଉ, କରି କରିକି କାଟିଦେଲି। କାଟି ଦେଇକି ଆଗେ କ'ଣ କରିବା ନା, ତାକୁ ଭଲ ଭାବରେ ଧୋଇକି ଛାଣିକି ରଖିଦେବା। ତାପରେ କ'ଣ କରିବା, ଆମେ କଢ଼ା ବସେଇବା। କଢ଼ା ଟିକେ ତାତିଲା ପରେ ଅଳ୍ପ ଟିକେ ତେଲ ଦେଇକି ତାକୁ ସନ୍ତୁଳି ଦେବା। ତାପରେ ଲୁଣ ହଳଦୀ ଦେଇଦେବା। ଦେଇ ଦେଇକି ଟିକେ ସିଝେଇ ଦେବା ଆଗେ। ଟିକେ ସିଝିଗଲା ପରେ ଆମେ ତାପରେ ବାଟଣ ଟିକେ ପ୍ରସ୍ତୁତ କରିବା। ବାଟଣ ପାଇଁ ନେବା ସୋରିଷ, ଜିରା ଟିକେ, ଶୁଖିଲା ଲଙ୍କା କିଛି, ବାସ୍ ପାଣି ଟିକେ ଦେଇକି ତାକୁ ବାଟିଦେବା। ବାଟି ଦେଇ ସାରିଲା ପରେ ସିଝିଥିବ ଯେଉଁ, ତା ଦେହରେ ଆମେ ପକାଇଦେବା ଟିକେ ମସଲାଟାକୁ। ମସଲା ସହିତ ପକାଇକି ଗୋଳେଇ ଦେବା ହେଲା ପର୍ଯ୍ୟନ୍ତ। ଟିକେ ଖୋଲିକି ଦେଖୁଥିବା ହେଲା କି ନାହିଁ। ଏମିତି ଗୋଳେଇକି ତାପରେ ଟିକେ ଢାଙ୍କିକି ରଖିଦେବା, ହେଇନାହିଁ କାରଣ। ପୁଣି କ'ଣ କରିବା, କଢ଼ା ତତେଇକି ଜିରା ଟିକେ, ପିଆଜ ଟିକେ ଆଉ ରସୁଣ ଛେଚିକି ରଖିଥିବା, ରସୁଣ ବି ଟିକେ ଛେଚିକି ପକାଇ ଦେଇକି ଆମେ ଟିକେ ଫୁଟେଇବା। ତାପରେ ମୁଁ ଏମିତି ଘରୋଇ ମସଲା ଟିକେ ଟିକେ ଥିଲା ଆମର, କରି ମସଲା ତା ବି ଟିକେ ପକାଇଦେଲି। ଆଉ ଲଙ୍କା ବାଟିଥିଲି, ଯେହେତୁ ଆମେ ଟିକେ ଲଙ୍କା କମ୍ ଖାଆନ୍ତି, ଆଉ ବାଟିଥିଲି ସେଥିପାଇଁ ଆଉ ଲଙ୍କା ଗୁଣ୍ଡ ଦେଲିନି। ତାପରେ ଏଇଟାକୁ ଆମେ ଫୁଟେଇବା। ହେଇ ତ ଆସିଲାଣି। ବାସ୍, ଟିକେ ଗୋଳେଇ ଦେବା। ଏଥିରେ ବି ବଡ଼ି ବି ପକାନ୍ତି, ବଡ଼ି ପକାଇଲେ ବି ଭଲ ଲାଗେ, କିନ୍ତୁ ମୁଁ ବଡ଼ି ପକାଇ ନାହିଁ। ବଡ଼ି ପକାଇଲେ ବି ଟେଷ୍ଟ। ଦେଖିବା ଖାଇବା କେମିତି ଲାଗୁଛି। ଟେଷ୍ଟ ହେଇଛି। ଆଉ କିଏ ଖାଇବ ଆସ ମୋ ସହିତ। ଆହୁରି ବି ଅଛି, ମୁଁ ଅଳ୍ପ ଟିକେ ଆଣିଛି ଖାଇବା ପାଇଁ, ଭାତ ଲଗେଇ ଖାଇବା ପାଇଁ ରଖିଛି। ତ ସମସ୍ତେ ଆସିଲେ ଆମେ ମିଶିକି ଖାଇବୁ। ମୁଁ ବି ଟିକେ ଖାଲି ଟେଷ୍ଟ କରୁଥିଲି କେମିତି ଟେଷ୍ଟ ହେଇଛି। ସବୁ ଠିକ୍ଠାକ୍ ଅଛି। ଆଉ ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କର ଆଉ ଲାଇକ୍ କର, କମେଣ୍ଟ ବି ଦିଅ। ଜୟ ଜଗନ୍ନାଥ।